କୁଆଡ଼େ ଗଲେ ଏମାନେ? ଗୋଟେ ମିନିଟ୍ ବି ମୋତେ ଏଠି ଅନବେରେବଲ୍ ଲାଗୁଛି। ମୁଁ କ'ଣ ପାଇଁ ୱେଟ୍ କରିବି? ନା, ମୁଁ ଆକ୍ଚୁଆଲି ଏଠି କ'ଣ ପାଇଁ ଆସିଥିଲି? ICU ମୁଁ ଫର୍ what? ମୁଁ ତ ପୁରା ଠିକ୍ ଅଛି। କସ୍ତୁରୀ ସେ କାଇଁ? କସ୍ତୁରୀ!
ଆରେ, କ'ଣ ହେଲା? ଆପଣ ବେଡ଼୍ରେ ବସନ୍ତୁ ନା, ମୁଁ ଡକ୍ଟରଙ୍କୁ ଇନଫର୍ମ କରୁଛି, ସେ ଆସି ଚେକ୍ କରିବେ।
କ'ଣ ପାଇଁ? କି ଚେକଅପ୍?
କିଛି ମନେ ନାହିଁ ଆପଣଙ୍କର?
ଆରେ, ମୁଁ ତ ପୁରା ନର୍ମାଲ ଅଛି, ମୋର କିଛି ହେଇନି। ଆଚ୍ଛା ସିଷ୍ଟର, କସ୍ତୁରୀ ଅଛନ୍ତି କି? କି ମୋ ଘର ଲୋକ?
ନା, ଆପଣଙ୍କ ଭାଇ ଏଠି ଥିଲେ, ସେ ବୋଧେ ଏବେ ଖାଇବାକୁ ଯାଇଛନ୍ତି। ଆପଣ ବେଡ଼୍ରେ ବସିଥାନ୍ତୁ, ମୁଁ ଟିକେ ଓଟିରେ ବସିଛି। ମୁଁ ତ ପୁରା ଭୁଲି ଯାଇଥିଲି, ଜଣେ ଲେଡି ରିସେପସନ୍କୁ ଆସି ଭାରି ଜିଦ୍ କରୁଥିଲେ ଆପଣଙ୍କ ସହ ଭେଟିବାକୁ।
ସିଏ କସ୍ତୁରୀ ହେଇଥିବ।
ନା, ସେ ତାଙ୍କ ନାଁ ଆଉ ଗୋଟେ କ'ଣ କହୁଥିଲେ, କ'ଣ କହୁଥିଲେ? ଆକ୍ଚୁଆଲି ଏତେ ରାତିରେ ପେସେଣ୍ଟ ପାଖକୁ ଆମେ କାହାକୁ ଦେଖା କରିବା ପାଇଁ ଆଲାଉ କରୁନା। ହେଲେ ତାଙ୍କର ଏକା ଜିଦ୍, ମୁଁ ଏଇଠି ଅଛି, ତମେ ଏ ବୁକେଟା ନେଇ ତାଙ୍କୁ ଦିଅ, ସେ ବୁକେ ଦେଖି ଜାଣିଯିବେ ମୁଁ କିଏ ବୋଲି। ଏଇଆ କହି ସେ ବୁକେଟା ତୁମକୁ ଦେବା ପାଇଁ କହିଲେ।
ଆଚ୍ଛା ସିଷ୍ଟର, ସେ ୱେଟ୍ କରିଛନ୍ତି କି?
ହଁ, ସେ ରିସେପସନ୍ରେ ଅଛନ୍ତି। ମୋର ଓଟିରେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି, ଆପଣ ରେଷ୍ଟ ନିଅନ୍ତୁ।
ଶୋଭନ, ମୋ ସହିତ ଖେଳିବାକୁ ଚେଷ୍ଟା କରନି। ତମେ ଏଇ ହସ୍ପିଟାଲରେ ଅଛ ଜାଣିବାକୁ ବେଶୀ ସମୟ ଲାଗିଲାନି ମୋତେ। ସତରେ କୋମାରେ ଥିଲ ତମେ? ସିଷ୍ଟରଙ୍କ ପାଖରୁ ଶୁଣିଲି now you are okay. Good, very good. ମୁଁ ବାଙ୍ଗାଲୋର ଫେରିବା ଆଗରୁ ମୋ ସହିତ କଥା ହୁଅ, କାରଣ ତମେ ଜାଣିଛ ମୋ କଣ୍ଡିସନ୍ କ'ଣ, ମୁଁ କେତେ ମେଣ୍ଟାଲ ଟେନସନ୍ରେ ଥିବି। ମୋ ଇମୋସନ୍ ସାଙ୍ଗରେ ଖେଳିବାକୁ ଚେଷ୍ଟା କରନି ପ୍ଲିଜ୍। ରେଜଲ୍ଟ କ'ଣ ହେବ ତମେ ଜାଣିଛ। ଏଠି ଏମାନେ ମୋତେ ତମ ପାଖକୁ ଛାଡ଼ୁନାହାନ୍ତି। ମୁଁ ୱେଟ୍ କରିବି, ତମକୁ ଭେଟିବି, ତାପରେ ଯିବି। ରିସେପସନ୍ରେ ବସିଛି ମୁଁ, ତମର ଦିଶା।